ପାଣି ବଡ଼ ନା ମନ୍ତ୍ରୀ? ଏଭଳି ଏକ ଅଭାବନୀୟ ପ୍ରଶ୍ନ ଉଠିଥିଲା ବିଧାନସଭାରେ। ଶାସକ ସଦସ୍ୟଙ୍କ ଯୁକ୍ତି ଥିଲା, ବର୍ତ୍ତମାନ ରାଜ୍ୟର ସବୁଠାରୁ ବଡ଼ ସଙ୍କଟ ହେଉଛି ପାନୀୟ ଜଳ ସଙ୍କଟ। ଏହି ପ୍ରସଙ୍ଗଠାରୁ ଆଉ କିଛି ବଡ଼ ପ୍ରସଙ୍ଗ ନାହିଁ। ସେପଟେ ବିରୋଧୀଙ୍କର ଯୁକ୍ତି ଥିଲା, ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ କ୍ଷମତାରେ ରହିବା ଏକ ଶୁଭ ସୂଚନା ନୁହେଁ। ମନ୍ତ୍ରୀଙ୍କ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଶାସକ ସଦସ୍ୟମାନେ ଏଭଳି ଯୁକ୍ତି ବାଢ଼ୁଥିବା ସେମାନେ ପାଲଟା ଅଭିଯୋଗ କରିଛନ୍ତି।
ସବୁ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଚିଟ୍ଫଣ୍ଡ ସମ୍ପର୍କରେ ଆଲୋଚନା ହେବା ଦରକାର ଏବଂ ତା ସହିତ ବି ବିଜୁ ଜନତା ଦଳ ପକ୍ଷରୁ ଆଜି ଯେଉଁ ମୋସନ ଦିଆଯାଇଛି, ବର୍ତ୍ତମାନ ରାଜ୍ୟରେ ଯେଉଁ ଗୁରୁତର ପରିସ୍ଥିତି ସୃଷ୍ଟି ହେଇଛି ପିଇବା ପାଣିକୁ ନେଇକି, ଯେଉଁ ଗୁରୁତର ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହକୁ ନେଇକି, ତେଣୁକରି ଗ୍ରୀଷ୍ମ ପ୍ରବାହ ଏବଂ ବର୍ତ୍ତମାନର ପାନୀୟ ଜଳ ସଙ୍କଟ ସମ୍ପର୍କରେ ଆମେ ଗୃହରେ ଦାବି ରଖିଛୁ କି ମୋସନ ଆକାରରେ ଆଲୋଚନା ହେବା ଦରକାର।
ଯେଉଁମାନେ ସରକାରରେ ଅଛନ୍ତି, 16-17 ବର୍ଷ ଧରିକିରି ରାଜ୍ୟକୁ ଶାସନ କଲେ, ତାଙ୍କର ଅପାରଗତା ପାଇଁ ଆଜି ରାଜ୍ୟରେ ଉତ୍କଟ ପାନୀୟ ଜଳର ସମସ୍ୟା ସୃଷ୍ଟି ହୋଇଛି ଏବଂ ସେମାନେ ମୌସମରେ ଆଲୋଚନା କ'ଣ କରିବେ? ସେମାନେ ସରକାରରେ ଅଛନ୍ତି, ବିଧି ବ୍ୟବସ୍ଥା ଦେଖିବା, ପାଣି ପହଞ୍ଚାଇବା, ଟୋପିଏ ପାଣି ଦେବା ତାଙ୍କ ସରକାରର ନୈତିକ ଦାୟିତ୍ୱ। କିନ୍ତୁ ସେମାନେ ବିଫଳ ହୋଇଛନ୍ତି। ଏଠି ମୋସନ ଦେଲେ କ'ଣ ହେବ? ମୋସନର କୌଣସି ମୂଲ୍ୟ ନାହିଁ। କେବଳ ଚିଟଫଣ୍ଡ ପ୍ରସଙ୍ଗରେ କଥାକୁ ଡାଇଭର୍ଟ କରିବା ପାଇଁ ଏ ମୋସନ ସେମାନେ ଆଗତ କରିଛନ୍ତି।
ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ ସଞ୍ଜୟ ଦାସବର୍ମାଙ୍କ ପ୍ରସଙ୍ଗ ଉଠାଇବାକୁ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରିଥିଲେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଆଉ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କର ଅନୁରୋଧ। ସେପଟେ ଏହାର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ବିଧାନସଭା ଚାଲିଲେ ସିନା ଫୋକସ୍ ମିଳିବ। ମୁଁ ଆଶା କରୁଛି ବିରୋଧୀ ଦଳ ନେତା ନରସିଂହ ବାବୁ ବିଧାନସଭା ଚଳାଇବା ପାଇଁ ଦେବେ ନାହିଁ, ଯେତିକି ମୁଦ୍ଦା ତାଙ୍କ ପାଖରେ ଅଛି।
ବର୍ତ୍ତମାନ ସମୟରେ ଆଶା କରୁଛନ୍ତି କି ଯେ ପାଜେରୋ ପ୍ରସଙ୍ଗ ଉଠିପାରିବ, ଚିଟଫଣ୍ଡ ଏବଂ ବିଜେଡି ଲିଙ୍କ ସଞ୍ଜୟ ଦାସବର୍ମାଙ୍କ ଇସ୍ୟୁ ବିଧାନସଭା?
ମୋର ବିଶ୍ୱାସ ନରସିଂହ ହେଉଛନ୍ତି, ତାଙ୍କୁ ମୁଁ ଡେପୁଟି ହେଡ଼ମାଷ୍ଟର ଡାକେ। ଡେପୁଟି ହେଡ଼ମାଷ୍ଟର ନିଶ୍ଚିତ ଏ ବୋଝ କାନ୍ଧିବା ପାଇଁ ପ୍ରସ୍ତୁତ ଥିବେ।
ବର୍ତ୍ତମାନ ରାଜ୍ୟର ଆହୁରି ବହୁତ ସମସ୍ୟା, ଆମେ ଚେଷ୍ଟା କରିବୁ ସବୁ ସମସ୍ୟା ଆଲୋଚନା କରିବା ପାଇଁ। କୌଣସି କାରଣରୁ ଗୋଟିଏ ବିଷୟ ଯଦି ଅଟକିଗଲା, ତାକୁ ବାରମ୍ବାର ଚେଷ୍ଟା କରାଯିବ, କିନ୍ତୁ ସେଇଥିପାଇଁ ଅନ୍ୟ ବିଷୟ ଆଲୋଚନା ହେବ ନାହିଁ ବୋଧେ, ଏହା ଚିନ୍ତା କରିବା ଭୁଲ।